हि କଦାପି ମୟେହ ତନ୍ୱାಂ ବୃଣ୍ୟା ତଥା ନହି କଦାପି ତପଶ୍ଚପ୍ତ ପଦ୍ମମ୍। ମିଥ୍ୟା ବିଭାସନ ପରେଶಂ ନହି ମାନସಂ ତସ୍ମାତ୍ ତ୍ୱମେବ ଶରଣಂ ମମ ଦୀନବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛନ୍ତି ବୈତରଣୀ ନର୍କରେ ପାପୀ। ଆମେ ଗତ ଅଧ୍ୟାୟରେ ଆଲୋଚନା ଅପୂର୍ବ ଭାବରେ ଅତି ସୁନ୍ଦର ଭାବରେ କରିଥିଲେ ଯେ କି ବୈତରଣୀ ନର୍କ, ଯେ କି ସମସ୍ତ ନର୍କ ଯେଉଁଠାରୁ ଅୟମାରମ୍ଭ ହେଇଛି, ସମସ୍ତ ନର୍କ ଠାରୁ ଯିଏ ବଡ଼, 4000 ଯୋଜନ ପର୍ଯ୍ୟନ୍ତ ଯେ ବିସ୍ତାର ଲାଭ କରିଛନ୍ତି ଆପଣଙ୍କର ଇଏ ଯମପୁରରେ, ଧର୍ମରାଜଙ୍କ ପୁରରେ ଦକ୍ଷିଣ ପଟେ ଇଏ ଅପୂର୍ବ ଭାବ ଯମପୁରଙ୍କର ସମସ୍ତ ପାପୀମାନଙ୍କୁ ଦଣ୍ଡ ଦେବା ପାଇଁ ଏ ବୈତରଣୀ ନର୍କ। ଯେଉଁ ବୈତରଣୀ ନର୍କ କଥା ଆମେ ଆଲୋଚନା କରୁଛେ, ପାପୀକୁ କେତେ ଯେ ଦଣ୍ଡ ଭୋଗିବାକୁ ପଡ଼େ ତାହା ଆଜି ସ୍ୱୟଂ ଭାବରେ ଭଗବାନ ଶ୍ରୀ ଚିନ୍ମୟ ଘନ ମହାପ୍ରଭୁ ଶ୍ରୀ ନାରାୟଣ ଆଜି ବିନୀତନନ୍ଦନ ଗରୁଡ଼ଲାଲଙ୍କୁ ଯାହା ପ୍ରଶ୍ନ ପଚାରିଛନ୍ତି, ଗରୁଡ଼ଲାଲ ପ୍ରଭୁଙ୍କୁ ଜିଜ୍ଞାସା କରିଛନ୍ତି ମନୁଷ୍ୟର ଦଣ୍ଡ ବିଧାନ ଉପରେ, ତାର ସମାଧାନ ପାଇଁ ଯାହା ଆଜି ପ୍ରଭୁ ନିଜେ ଆଜି ବକ୍ତା ହେଇ ମନୁଷ୍ୟର ଦଣ୍ଡ ବିଧାନ ବୈତରଣୀ ନର୍କରେ କ'ଣ କ'ଣ ରହିଛି ତାକୁ ଆଲୋଚନା କରୁଛନ୍ତି। ଆଉ ବୈତରଣୀ ନର୍କରେ କିଏ ଦଣ୍ଡ ପାଏ ଆମେ ଗତ ଅଧ୍ୟାୟରେ କିଛି ଆଲୋଚନା କରିଥିଲେ। ଆଜି ଆଉ ଏକ ସୁନ୍ଦର ଉପାଖ୍ୟାନକୁ ନେଇ ଆମେ ବୈତରଣୀ ନର୍କରେ କିଏ ଯୋଗ୍ୟ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ପୁରାଣ କ'ଣ ବର୍ଣ୍ଣନା କରୁଛନ୍ତି। ଆହା, ସୁଶୀଲା ସ୍ୱାମୀ ଭକତା ପତ୍ନୀକୁ ଯେ ଛାଡ଼ି, କୁରୂପା କୁଶ୍ଚିତା ନାରୀ ରସେ ଧର୍ମେ ଛାଡ଼ି, କୁରୂପା କୁଶ୍ଚିତା ନାରୀ ରସେ ଧର୍ମେ ଛାଡ଼ି, ସେ ପାପିଙ୍କି ଯମଦୂତେ ନେଇ ସେ ନଦୀରେ ହାତ ଗୋଡ଼ ବାନ୍ଧିଣ ପକାନ୍ତି ନିରନ୍ତରେ, ହାତ ଗୋଡ଼ ବାନ୍ଧିଣ ପକାନ୍ତି ନରକରେ, ହାତ ଗୋଡ଼ ବାନ୍ଧିଣ ପକାନ୍ତି ନରକରେ। ଶାସ୍ତ୍ର ପ୍ରମାଣ କରୁଛନ୍ତି ଆଜ୍ଞା, ସୁଶୀଲା ସ୍ୱାମୀ ଭକତା ପତ୍ନୀକୁ ଯେ ଛାଡ଼ି, କୁରୂପା କୁଶ୍ଚିତା ନାରୀ ରସେ ଧର୍ମେ ଛାଡ଼ି। ଆଜ୍ଞା ଇଏ ଯୋଉ ଶାସ୍ତ୍ର ପ୍ରମାଣ କରିଲେ, ଏଠି ଗରୁଡ଼ ପୁରାଣ ଆପଣମାନଙ୍କ ପାଖରେ ରଖୁଛନ୍ତି ଅତି ସୁନ୍ଦର କଥାଟିଏ, ପତି ଆଉ ପତ୍ନୀର ସମ୍ପର୍କ। ଆଜ୍ଞା ପତ୍ନୀ ପତନାଦିତି ପତ୍ନୀ ପଡ଼ିଯାଉଥିବା ବେଳୁ ଯେ ଉଦ୍ଧାର କରେ ତାର ନାଁ ହେଉଛି ଆଜ୍ଞା ପତ୍ନୀ। ସ୍ତ୍ରୀଣାଂ ମାଧ୍ୟମ ସକଲ ବଚନମ ଶୁଭ୍ରମହିର ପ୍ରିୟାସୁ। ଆଜ୍ଞା କଥା ମନେ ପଡ଼େ ଆଜ୍ଞା, ଏ ସଂସାର ଭଲ ଚଳିବ କେମିତି? ଦିନେ ଆଜ୍ଞା କବୀର ଯେ ଧର୍ମ ଯାଜକ, ଯେ ଧର୍ମ ଗୁରୁ, ଦିନେ କବୀର ଆଜ୍ଞା ତାଙ୍କ ଘରେ ଆଜ୍ଞା ଘରେ ଅଛନ୍ତି, ପତି ପତ୍ନୀଙ୍କର କଥୋପକଥନ ହଉଛନ୍ତି।
କବୀରଙ୍କ ପାଖରେ ପହଞ୍ଚିଲେ କିଏ ନା ତାଙ୍କ ଶିଷ୍ୟ ଆଜ୍ଞା। ଶିଷ୍ୟଙ୍କର ନାମ ହେଉଛି ଟେକଚାନ୍ଦ। ଟେକଚାନ୍ଦ ଇଏ ଗୁରୁଙ୍କର ସହିତ କଥୋପକଥନ ହେଉଥିବା ସମୟରେ ଗୁରୁଙ୍କ ଠାରେ ଏଇଠି ଗୋଟିଏ ଲକ୍ଷ୍ୟ ସେ କରିଲା, କ'ଣ ନା, ହେ ଗୁରୁଦେବ, ଏ ସଂସାରକୁ ପାରି ହେବ କେମିତି? ଏ ସଂସାର ଭିତରେ ଆନନ୍ଦ କେମିତି ପାଇ ହେବ? ସଂସାର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରି କେମିତି ହେବ? ପରମବ୍ରହ୍ମଙ୍କୁ କିପରି ଭାବରେ ଅନୁଭବ କରିହେବ? କହିଲେ, ଟେକଚାନ୍ଦ, ମନେ ରଖ, ସଂସାର ଭିତରେ ତୁମେ ଯେଉଁ ଗୃହସ୍ଥ ଧର୍ମ ଆଚରଣ କରିଛ ନା, ଏଇ ଘର ହିଁ ତୁମକୁ ପହଞ୍ଚେଇବ କ'ଣ ନା ସ୍ୱର୍ଗରେ ପହଞ୍ଚେଇ ଦବ। ଏଇ ଘରେ ହିଁ ତୁମେ ଈଶ୍ୱରଙ୍କୁ ଉପଲବ୍ଧି କରିପାରିବ। ଏଇଠି କ'ଣ ନା ତୁମେ ଏଇଠି ବୈକୁଣ୍ଠପୁର ହେଇଯିବ। ବୈକୁଣ୍ଠପୁରରୁ ପ୍ରଭୁ ପଳେଇ ଆସିବେ ତୁମ ପାଖକୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତୁମେ ଚାହିଁଲେ ନିଜ ଘରକୁ ସ୍ୱର୍ଗରେ ପରିଣତ କରିପାରିବ। ଇଏ ଟେକଚାନ୍ଦେ ବସିଥିଲେ ବସିଥିଲେ ଆଜ୍ଞା, କହିଲେ କ'ଣ ଜାଣିଛନ୍ତି? ହେ ଗୁରୁଦେବ, ହେ ଗୁରୁସ୍ୱରୂପ ନାରାୟଣ, ଆପଣଙ୍କ ମତରେ ଇଏ ଶୋଭା ପାଉନି। ଆପଣ ପରା ଦିନେ କହୁଥିଲେ ପ୍ରଭୁଙ୍କୁ ପାଇବା ପାଇଁ ହେଲେ କୋଉଠିକି ଯିବାକୁ ପଡ଼େ ନା ବିରାଟ ପୁରୁଷ ରାମ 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 ରାମ, ଏକାନ୍ତ ଗୋପତ ବନ ରାମ ରାମ ରାମ। ହରିବୋଲ। ଅନ୍ତରୀକ୍ଷ କାନନରେ ତୁମେ ଯେ ପ୍ରାପ୍ତି, ଅନ୍ତରୀକ୍ଷ କାନନରେ ତୁମେ ଯେ ପ୍ରାପ୍ତି, ବଶୀକରଣ ଆ ଶପଥ ପ୍ରକୃତି, ବଶୀକରଣ ଆ ଶପଥ ପ୍ରକୃତି। କବୀରଙ୍କ ମତରେ ଏ ଗୃହସ୍ଥ ଧର୍ମ ହିଁ ଈଶ୍ୱରଙ୍କୁ ପ୍ରାପ୍ତି କରିହେବ। କିନ୍ତୁ ଟେକଚାନ୍ଦ ଯେ ଶିଷ୍ୟ ପ୍ରଭୁଙ୍କୁ ଏଠି ଗୁରୁଙ୍କୁ ମନେ ପକେଇ ଦେଉଛନ୍ତି, ଆପଣ ହିଁ ଦିନେ କହିଥିଲେ ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ଏକାନ୍ତ ବନ ଦରକାର, ଗୁପ୍ତ ଅରଣ୍ୟ ଦରକାର, ପରମ ଗୁପ୍ତ ଦରକାର। ଯେତେବେଳେ ଇଏ ଶରୀର ଭିତରୁ ପ୍ରାଣ ଆଉ ପ୍ରାଣ ଭିତରୁ ଶରୀର ଏକ ହେଇଯିବ, ବୋଲେ ସଚ୍ଚିଦାନନ୍ଦ ଭଗବାନ ମହାପ୍ରଭୁ ସେତେବେଳେ ହିଁ ଦର୍ଶନ ଦେବେ, ସିଏ ହିଁ ଯୋ ସ୍ୱର୍ଗପୁର। କହିଲେ, ଟେକଚାନ୍ଦ, ନିଶ୍ଚିତ ଭାବରେ ମୁଁ କହିଥିଲି, ଏହା ମଧ୍ୟ ସତ୍ୟ, ମୁଁ ଏବେ ବି ଯାହା କହୁଛି ତାହା ସତ୍ୟ। ଏକାନ୍ତ ବନ ହିଁ ତୁମକୁ କୋଉଠି କରିବାକୁ ପଡ଼ିବ ନା ଏଇ ଘରକୁ ତୁମକୁ ବନ କରିବାକୁ ପଡ଼ିବ। ସଂସାର ରୂପୀ ବନ ଇଏ, ଏ ସଂସାର ରୂପ ବନ ଭିତରେ କେତେବେଳେ ନିଆଁ ଲାଗେ, କେତେବେଳେ ଆନନ୍ଦ ଆସେ, କେତେବେଳେ କଳି ହୁଏ, କେତେବେଳେ ମାୟା ବିରାଜ ହୁଏ। ତେଣୁ ଏ ସମସ୍ତ ଭିତରେ, ସଂସାର ଭିତରେ ଷଡ଼ଚକ୍ରକୁ ଭେଦ କରି ଯିଏ ବିରାଟ ପୁରୁଷଙ୍କୁ ଦର୍ଶନ କରିପାରିଲା, ସେ ହେଇଗଲା ସ୍ୱର୍ଗପୁରୀ ହେଇଗଲା, ଆଉ ସିଏ ହେଇଗଲା ପ୍ରଭୁଙ୍କର ପରମ ଭକ୍ତ, ସିଏ ହେଇଗଲା ବୈକୁଣ୍ଠପୁର। କହିଲେ କ'ଣ କେମିତି? ଇଏ ଏମିତି କଥୋପକଥନରେ ନିର୍ଦ୍ଦେଶ ଦେଲେ। କହିଲେ, ହେଇଟି ଟେକଚାନ୍ଦ, ତୁମେ ଦିନେ ଆସ, ତୁମେ ଆସ, ଆଉ ପ୍ରଭୁଙ୍କୁ ଆହୁରି କେମିତି ପ୍ରାପ୍ତି ହେବ ମୁଁ ନିଶ୍ଚିତ ଭାବରେ ତୁମକୁ ଜଣେଇବି। ଆଉ ପ୍ରଭୁଙ୍କୁ ପାଇବା ଏଇ ଗୃହସ୍ଥରେ, ଏଇ ଘରେ ଅତି ସହଜ ଅଟେ। ସେଥିପାଇଁ ଜଣେ ଆଜ୍ଞାକାରୀ ପତ୍ନୀ ଆବଶ୍ୟକ। ହେଲେ ପତ୍ନୀ ଆବଶ୍ୟକ? ହଁ, ପତ୍ନୀ ଆବଶ୍ୟକ, ପତ୍ନୀ ଆବଶ୍ୟକ, ପତ୍ନୀ ଆବଶ୍ୟକ। ଏ ଟେକଚାନ୍ଦ କିଛି ବୁଝିପାରିଲେନି ଆଜ୍ଞା। ଟେକଚାନ୍ଦ କହିଲେ, ତୁମେ ଦିନେ ଆସ, କବୀର କହୁଛନ୍ତି, ତୁମେ ଆଉ ଦିନେ ଆସ। ହଁ, ଏଇଠି ଟେକଚାନ୍ଦ କ'ଣ କରୁଛନ୍ତି? ଆଉ ଦିନେ ଆସିଛନ୍ତି, କାରଣ ମନ ଛାଡ଼ ମନ ଅଛି କେମିତି ଘର ଭିତରେ ପ୍ରଭୁଙ୍କୁ ଦର୍ଶନ କରିହେବ। ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଆଜ୍ଞାକାରୀ ପତ୍ନୀଟି ଦରକାର। ଘର କେମିତି ସ୍ୱର୍ଗ ହବ? ହଁ, ଟେକଚାନ୍ଦ ପୁନର୍ବାର ଆସିଛନ୍ତି କବୀର ଗୁରୁଦେବଙ୍କ ପାଖକୁ। କବୀର ଯେତେବେଳେ ଦେଖିଲେ, ପାଖରେ ବସେଇଲେ, ସ୍ୱାଗତ କରିଲେ, ଅତିଥି ସେବା ହେଲା। ହଁ, ଏଇଠି କ'ଣ କରିଛନ୍ତି? ତାଙ୍କ ସ୍ତ୍ରୀକୁ କ'ଣ କହିଲେ କବୀର? କ'ଣ କହୁଛନ୍ତି? ହେଇଟି କିଛି ବଗିଚାରୁ ମାଟି ଆଣିଲ, ଇଏ ହେଉଛି ସ୍ୱାମୀର ଆଦେଶ। ସାଙ୍ଗେ ସାଙ୍ଗେ ଆଜ୍ଞା ବଗିଚାରୁ ମାଟି ଆସିଲା। କହିଲା, ହେଇଟି ମାଟି ତ ଆଣିଲ ଆଣିଲ, କିଛି ଗୁଆ ଘିଅ ଯାହା ଘରେ କିଣିକି ଆଣିଥିଲି ସେଠୁ ତାକୁ ଆଣ। କହିଲେ କ'ଣ ଆଜି ହେଇଛି ପତିଦେବଙ୍କର? ଇଏ ଆଉ କିଛି ପଛଘୁଞ୍ଚା ଦେଲେନି, କାରଣ ସ୍ୱାମୀର ଆଦେଶ। ସାଙ୍ଗେ ସାଙ୍ଗେ ଗୁଆ ଘିଅ ଆସିଲା। କହିଲେ ହେଇଟି ଇଏ ମାଟିକୁ ଗୁଆ ଘିଅରେ ଗୋଳେଇ ଦିଅ, ଚକଟି ଦିଅ। କହିଲେ କ'ଣ ମାଟିରେ ଗୁଆ ଘିଅ ଗୋଳେଇବି? କିଛି ପ୍ରଶ୍ନର ଉତ୍ତର ନାହିଁ, ଯାହା ପ୍ରଶ୍ନ ପଚାରିବାର ନାହିଁ, ସ୍ୱାମୀର ଆଦେଶ। ଗୋଳେଇ ଚାଲିଲେ। କହିଲେ ହେଇଟି ସେ ଯାହା ଗୋଳେଇଲ ତାକୁ ଛୋଟ ଛୋଟ ଗୁଳି କର। କହିଲେ ଇଏ ଯାହା କରୁଛନ୍ତି ଇଏ କେବେ ମୋର ଅମଙ୍ଗଳ ପାଇଁ ନୁହେଁ, ଇଏ କିଛି ମଙ୍ଗଳ ପାଇଁ, କାରଣ ସ୍ୱାମୀର ଆଦେଶ। ଛୋଟ ଛୋଟ ଗୁଳା କଲେ ସ୍ତ୍ରୀ। କହିଲେ ତାକୁ ଭାଜ। ଭାଜିଲେ, କିଛି ପ୍ରତି ଉତ୍ତର ନାହିଁ। କହିଲେ ତାକୁ ପୁନର୍ବାର ନେଇକିନି ଅଗଣାରେ ଫୋପାଡ଼ି ଦିଅ। କିଛି ପ୍ରତି ଉତ୍ତର ନାହିଁ, କାରଣ ଏଥିରେ ବି ମଙ୍ଗଳ, କାରଣ ସ୍ୱାମୀର ଆଦେଶ ମାନେ ସ୍ୱାମୀ ଯାହା କରନ୍ତି, ଇଏ ପୁଣି ଧର୍ମ ଯାଜକ, ଇଏ ପୁଣି ଧର୍ମଗୁରୁ, ମୋ ଜୀବନରେ ଆସିଛନ୍ତି, ଅମଙ୍ଗଳ ମୋ ଭାଗ୍ୟରେ ନାହିଁ, କାରଣ ମୋର ସ୍ୱାମୀଙ୍କର ମୋ ଆଦେଶ ପାଳନ କରୁଛି। ଆଜ୍ଞା ଅଗଣାରେ ଫୋପାଡ଼ି ଦେଲେ। କହିଲେ ପ୍ରଭୁ ଆଜି ବା କହିଥିଲେ ବତେଇବେ ବୋଲିକିନି, ଆଉ ତ ଆପଣ କ'ଣ ଆପଣ ସ୍ତ୍ରୀକୁ କେବଳ ଅର୍ଡର ଅର୍ଡର କରି ଚାଲିଛନ୍ତି, ଆଉ ଇଏ କ'ଣ ହଉଛି? ଆଉ କେମିତି ଇଏ ବୈକୁଣ୍ଠପୁର ହବ, କେମିତି ଘର ସ୍ୱର୍ଗପୁର ହବ, କେମିତି ଘରେ ପ୍ରଭୁଙ୍କୁ ଦର୍ଶନ କରିହବ, ପ୍ରଭୁଙ୍କ ସତ୍ତା ଅନୁଭବ କରିହବ? ଆଜି ବି ଆପଣ କିଛି କହିଲେନି। ହଉ ପ୍ରଭୁ, ଆଉ ଦିନେ ଆସିବି, ଆପଣ ନିଶ୍ଚିତ ଭାବରେ କହିବେ। କବୀର କହିଲେ ଟେକଚାନ୍ଦ, ମୁଁ ତୁମକୁ ବା କହିସାରିଲିଣି, ତୁମେ ବା ଜଣେଇ ସାରିଲିଣି। କ'ଣ ଜଣେଇଲେ ନା ପତି ପତ୍ନୀ, ଇଏ ପତି ଆଉ ପତ୍ନୀର ଭିତର ସମ୍ପର୍କ, ବିଶ୍ୱାସର ସମ୍ପର୍କ, ବିନା ସନ୍ଦେହର ସମ୍ପର୍କ। ପତିର ଆଦେଶ ପତ୍ନୀ ମାନୁଛନ୍ତି, ଇଏ ଡୋମିନେଟର ନୁହେଁ। ପତ୍ନୀର ଯାହା ବି ପତ୍ନୀ କହୁଛନ୍ତି ପତି ବି କରୁଛନ୍ତି। ଅର୍ଥାତ୍ ପ୍ରେମ, ଅର୍ଥାତ୍ ଭଲ ପାଇବା ଏଉଠୁ ହିଁ ଜାଗ୍ରତ ହୁଏ ଯେତେବେଳେ ପରସ୍ପର ଭିତରେ ବିଶ୍ୱାସ ଆଉ ନିଶ୍ୱାସ ଏକ ହେଇଯାଏ। ପୁଣି ଶାସ୍ତ୍ର ପ୍ରମାଣ କରୁଛନ୍ତି ଶ୍ରଦ୍ଧା ଆଉ ବିଶ୍ୱାସ ଏ ଦିଟା ଯଦି ଯାହା ପାଖରେ ରହିଲା ତେବେ ତାକୁ କୁହାଯାଏ ଆଜ୍ଞା ପତି ପତ୍ନୀ। ଆମର ଆଉ ମୋର ଆଉ ମୋ ସ୍ତ୍ରୀ ଭିତରେ ମୋ ସ୍ତ୍ରୀ ପ୍ରତି ଶ୍ରଦ୍ଧା ରହିଛି ଆଉ ସ୍ତ୍ରୀର ବିଶ୍ୱାସ ରହିଛି ମୋ ଉପରେ, ମୁଁ କେବେ ଅବିଶ୍ୱାସନୀୟ କାମ କରିବି ନାହିଁ, ମୁଁ କେବେ ନିନ୍ଦନୀୟ କାମ କରିବି ନାହିଁ, ଆଉ ମୁଁ ଯାହା କିଛି ଆଦେଶ ଦଉଛି ଇଏ ଘରର ମଙ୍ଗଳ ପାଇଁ ହେଇପାରେ ଆଉ ତାର ପାଇଁ ମଧ୍ୟ ମଙ୍ଗଳ ପାଇଁ। ସେ ନିଜେ ଜାଣିସାରିଛି ପତି ମୋ ପାଇଁ ପରମେଶ୍ୱର, ପତି ମୋର ହଉଛନ୍ତି ପ୍ରଥମ ସେବା, ପତି ହଉଛନ୍ତି ମୋ ପାଇଁ ଧର୍ମ, ପତି ହଉଛି ମୋ ପାଇଁ ନାରାୟଣ, ପତି ହଉଛି ମୋ ପାଇଁ ସର୍ବେଶ୍ୱର। ପତି ମଧ୍ୟ ଜାଣିଛନ୍ତି ପତ୍ନୀ ହଉଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ପତ୍ନୀ ହଉଛନ୍ତି ମୋର ପ୍ରାଣ, ପତ୍ନୀ ହଉଛନ୍ତି ଶ୍ରଦ୍ଧା, ପତ୍ନୀ ହଉଛନ୍ତି ମୋର କ'ଣ ନା ଜୀବନର ରେଖା, ପତ୍ନୀ ହେଉଛନ୍ତି ମୋର ଭଗ୍ନୀ, ପତ୍ନୀ ହେଉଛନ୍ତି ମୋର ମାତା, ପତ୍ନୀ ହେଉଛନ୍ତି ମୋର ମନ୍ତ୍ରୀ, ପତ୍ନୀ ହେଉଛନ୍ତି ଧର୍ମ ବାଟରେ ଯିବା ପାଇଁ ଗୋଟିଏ ନୌକା। କବୀର ଜାଣିଛନ୍ତି ପତ୍ନୀଙ୍କ କଥା, ପତ୍ନୀ ଜାଣିଛନ୍ତି କବୀରଙ୍କ କଥା। କହିଲେ ହେଇଟି ତୁମେ ଯାଅ, ନିଶ୍ଚିତ ଭାବରେ ତୁମ ଘରକୁ ତୁମେ ଯାଅ, ତୁମେ ମୁଁ ଯାହା କରିଲି ଏ ବୁଦ୍ଧିକି ଆପ୍ଲାଏ କର, ଦେଖିବ ଘର ସ୍ୱର୍ଗ ହବ, ଘରେ ନାରାୟଣଙ୍କୁ ଦର୍ଶନ କରିହବ, ଘରେ ପ୍ରଭୁଙ୍କୁ ଦର୍ଶନ କରିହବ, ଘରେ ପରମ ବ୍ରହ୍ମଙ୍କୁ ଦର୍ଶନ କରିହବ। ଇଏ ଆଉ ରୁହନ୍ତି ଆଜ୍ଞା, ଇଏ ପହଞ୍ଚେ ତାଙ୍କ ଘରେ, ହେଇଟି ଶୁଣୁଛ ଶୁଣୁଛ ଶୁଣୁଛ, 6 ଥର ଆଜ୍ଞା ଡାକିଲେ। ଇଏ ଟେକଚାନ୍ଦଙ୍କର ପତ୍ନୀ ତାଙ୍କର ପାଖରେ ବସିଥିବା ପଡ଼ୋଶୀମାନଙ୍କ ସହିତ କ'ଣ ଖେଳୁଛନ୍ତି ନା ତାସ। ତାସ ଖେଳିବେ ସର୍ବନାଶ ହେବେ, ତାସ ଖେଳିବେ ମାନେ ସର୍ବନାଶ, ତାସ ସର୍ବନାଶ। କାହିଁ ଡାକୁଛ ଗୋ, କାହିଁ ଡାକୁଛ ଗୋ, କ'ଣ ହେଇଛି? ତମ ଡାକୁଛି ତମେ ଶୁଣୁନ କ'ଣ? ତମ ଡାକୁଛି ତମେ ଶୁଣୁନ କ'ଣ? ପତି ପତ୍ନୀ କି ପତ୍ନୀ ପତି କି? ହଁ, ଏ ଘରକୁ ଯଦି ସ୍ୱର୍ଗ କରିବାକୁ ଚାହୁଁଛ, ଏ ଘରେ ଯଦି ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ଚାହୁଁଛ, ତେବେ ଆଜିଠାରୁ ମୁଁ ଯାହା କହୁଛି ସେୟା କର। କହିଲେ ମୋର ଗୁରୁଙ୍କ କ'ଣ କରୁଥିଲେ? ମନେ ମନେ ଆଡ଼େ ମନେ ରଖୁଥାନ୍ତି, ମନେ ପକାଉଥାନ୍ତି। ଗୁରୁ କହିଲେ ତାଙ୍କ ପତ୍ନୀକି ମାଟି ଆଣିବା ପାଇଁ, ତୁମେ ଯା ମାଟି ଆଣ, ହେଇ ଯାଅ ଅଗଣାରୁ ମାଟି ଆଣ। କହିଲେ ଆଙ୍କ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ଏ ଖରା ବେଳଟାରେ ଅଗଣାରୁ ମାଟି ଆଣି କ'ଣ କରିବେ, କ'ଣ ହବ ମାଟି? ଉତ୍ତର ସାଙ୍ଗେ ସାଙ୍ଗେ ଆସିଲା, ଆ ତମେ ଖରା ବେଳଟାରେ ମାଟି କ'ଣ କରିବ? ତମ୍ବା କହୁଛି ମାଟି ଆଣ, ତମ୍ବା କହୁଛି ମାଟି ଆଣ। ମାଟି ଆଣିବା ପରେ ପୁଣି ଏତେବେଳେ ପଠେଇଲେ ଗୁଆ ଘିଅ ଆଣିବା ପାଇଁ। ପତ୍ନୀ କହିଲେ, ଏଇ ବାପା, ଏ ଗୁଆ ଘିଅ ତମେ ଦେଇନଥିଲ, ମୋ ବୋଉ, ମୋ ଜନ୍ମଦାତ୍ରୀ ମତେ ଗୁଆ ଘିଅ ଦେଇଛି, କେତେ ମୂଲ୍ୟବାନ ଜିନିଷ। ଏଇଠି ଟେକଚାନ୍ଦଙ୍କୁ କହିଛନ୍ତି ତାଙ୍କର ପତ୍ନୀ, ତୁମେ କଣ ପାଗଳ ହେଇଗଲଣି, କଣ ଗୁଆ ଘିଅ ଦେବିନି ଦେବିନି ଦେବିନି? କହିଲେ ହେଇଠି ଦିଅ, ନଦେଲେ ଆଜି ମାଡ଼ ଖାଇବ, ମାଡ଼ ଖାଇବ, ମାଡ଼। କହିଲେ ତୁମେ ମତେ ମାଡ଼ ଦବ, ତୁମେ ମତେ ମାରିବ, ତୁମେ ମତେ ମାରିବ। ଇଏ ତାଙ୍କ ତାଙ୍କ ଭିତରେ ଏତିକି କହୁ କହୁ ଇଏ ଚକଡ଼ା ହବ କ'ଣ? ଇଏ ମାଟିରେ ଗୁଆ ଘିଅ କହିଲେ ଗୁଆ ଘିଅ ଦେବିନି। ବାରମ୍ବାର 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 ଯୁକ୍ତି ତର୍କରୁ ଆରମ୍ଭ ହେଲା ଆଜ୍ଞା ବିରାଟ କଳି। ଆଉ କଳି ଯେତେବେଳେ ଆରମ୍ଭ ହେଲା, ଇଏ ଟେକଚାନ୍ଦଙ୍କ ହାତ ଉଠିଗଲା ଧର୍ମପତ୍ନୀଙ୍କ ଉପରେ। ଇଏ କ'ଣ ହେଲେ ନା, ଧର୍ମପତ୍ନୀ କହିଲେ ଇଏ ପାଗଳ ହେଇଗଲେଣି, ପାଗଳ ହେଇଗଲେଣି, ପାଗଳ ହେଇଗଲେଣି। ଡାକ ଛାଡ଼ିଲେ, ଡାକ ଛାଡ଼ିଲେ, ଗାଁ ଲୋକ ଆସି ଗଦା ହେଇଗଲେ। ଗାଁ ଲୋକଙ୍କ ଭିତରେ ଥିଲେ କବୀର ଥିଲେ। କବୀର କହିଲେ, ଟେକଚାନ୍ଦ ରହିଯା, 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 ସତରେ ତୁମେ ପାଗଳ ହେଇଗଲଣି। ଏକାନ୍ତ ଜାଗାକୁ ଆଜ୍ଞା ନେଲେ। କହିଲେ ତୁମେ ଇଏ ମାଡ଼ ମାରି, ତୁମେ ଇଏ କଳି କରି, ତୁମେ ଭାବିଛ ତୁମ ଘରକୁ ସ୍ୱର୍ଗ କରିବ, ବୈକୁଣ୍ଠ କରିବ, ଆଉ କ'ଣ କରିବ ନା ପ୍ରଭୁଙ୍କ ସତ୍ତା ଅନୁଭବ କରିବ? ନା ନା ନା, ସ୍ତ୍ରୀଟିଏ ଆଜ୍ଞାକାରୀ କେତେବେଳେ ହବ? ସ୍ତ୍ରୀକୁ ତୁମକୁ ବିଶ୍ୱାସ ଦେବାକୁ ପଡ଼ିବ, ସ୍ତ୍ରୀକୁ ପୂର୍ଣ୍ଣ ଭାବରେ ଭଲ ପାଇବାକୁ ପଡ଼ିବ, ସ୍ତ୍ରୀକୁ ଜାଗ୍ରତ କରିବାକୁ ପଡ଼ିବ, ସ୍ତ୍ରୀକୁ ବିଶ୍ୱାସ ସହିତ ସତ୍ୟତାକୁ ଜାଗ୍ରତ କରିବାକୁ ପଡ଼ିବ। ଆଜିକାଲିକା ସ୍ତ୍ରୀ ସ୍ୱାମୀକୁ ବିଶ୍ୱାସ କରୁନି, ସ୍ୱାମୀ ସ୍ତ୍ରୀକି ବିଶ୍ୱାସ କରୁନି। ଯୋଉଠି ବିଶ୍ୱାସ ନାହିଁ ସେଠି ଆଜ୍ଞା ଦୁଃଖ ମାଡ଼ି ବସେ। ଆଉ ବିଶ୍ୱାସ ଯୋଉଠି ନଥାଏ ପାପ ପଳେଇ ଆସେ। ଯୋଉଠି ପାପରୁ ଲୋଭ, ଆଉ ଲୋଭରୁ ଆଜ୍ଞା ମୃତ୍ୟୁ, ମୃତ୍ୟୁରୁ ଆଜ୍ଞା ଦଣ୍ଡ ହୁଏ। ଅବିଶ୍ୱାସନୀୟ ହେଇକି ଯୋଉଠି ନାରୀ ଅନ୍ୟ ପୁରୁଷ ସହିତ ମିଶେ, ପୁରୁଷ ତାର ସୁଶୀଳା ନାରୀ ଥାଇକି ମଧ୍ୟ ବେଶ୍ୟା ସହିତ ମିଶେ, ସେଭଳିଆ ବ୍ୟକ୍ତି ପାଆନ୍ତି ଆଜ୍ଞା ବୈତରଣୀ ନର୍କ। ବୁଝେଇ ଦେଲେ କବୀର ସେଦିନ, ଟେକଚାନ୍ଦ, ଇଏ ବିଶ୍ୱାସକୁ ଜାଗ୍ରତ କରିବାକୁ ପଡ଼ିବ, ଭଲ ପାଇବାକୁ ପଡ଼ିବ, ଏ ବାଟରେ ନୁହେଁ। ଟେକଚାନ୍ଦ ବୁଝିଗଲେ ସେଇଦିନ। କହିଲେ ତୁମ ପତ୍ନୀ? ହେ ଗୁରୁଦେବ, କିଛି ଉତ୍ତର ନାହିଁ। କିନ୍ତୁ ଏଠି ପ୍ରଶ୍ନ ପରେ ପ୍ରଶ୍ନ, ଆର ମାନେ କ'ଣ ହେଇଥାଇପାରେ? ଆର ମାନେ ହେଉଛି ପ୍ରାଣର ଜ୍ଞାନ ଆଉ ଆଧ୍ୟାତ୍ମିକ ଜ୍ଞାନର ଅଭାବ। ଆଧ୍ୟାତ୍ମିକ, ତାତ୍ତ୍ୱିକ, ପ୍ରାଣିକ, ଶାରୀରିକ ଜ୍ଞାନ ଯେତେବେଳେ ବିକଶିତ ହୁଏ ସେତେବେଳେ ବିଶ୍ୱାସ ଜାଗ୍ରତ ହୁଏ। ବିଶ୍ୱାସରୁ ନିଶ୍ୱାସ, ନିଶ୍ୱାସରୁ ସୃଷ୍ଟି, ସୃଷ୍ଟିରୁ ଅୟମାରମ୍ଭ ହୁଏ ଇଏ ସମଗ୍ର ସଂସାର ଭିତରେ ଆନନ୍ଦ। ଆଉ ଏତିକ ନଥିଲେ କ'ଣ ହବ? ଆନନ୍ଦର ବିପରୀତ କ'ଣ ହବ? ନିରାନନ୍ଦ ଆସିଯିବ, ପାପ ଆସିଯିବ, ଲୋଭ ଆସିଯିବ। ଲୋଭ ଏମିତି କରି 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 ମୃତ୍ୟୁ ହେଇଯିବ। ଶାସ୍ତ୍ରଟି ବତଉଛନ୍ତି, ପତି ପତ୍ନୀ ଭିତରେ ଯଦି ଏକ ବିଶାଳ ସମ୍ପର୍କକୁ ଆପଣ ଜାଗ୍ରତ କରିବା ପାଇଁ ଚାହାନ୍ତି, ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଶୟନ କରୁଛନ୍ତି ସେତେବେଳେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ଦୁଇଟା ଖଟ ହେବା କଥା ନୁହେଁ, ଯୋଡ଼ା ଖଟ ହେବନି, ଗୋଟିଏ ଖଟ। ଅର୍ଥାତ୍ ଏଠି ଯେଉଁ ଦୁଇଟା ତକିଆ ଆପଣ ପକାଉଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦୁଇଟା ତକିଆ କେବେ ହେଲେ ପକେଇବେ ନାହିଁ, ଗୋଟିଏ ତକିଆ ପଡ଼ିବ ମୁଣ୍ଡ ଉପରେ। ସ୍ୱାମୀ ସ୍ତ୍ରୀ ଶୟନ କରିବାକୁ ଚେଷ୍ଟା କରିବେ ଆଜ୍ଞା। ଆଉ କ'ଣ, ଇଏ ଯେଉଁ ବେଡରୁମ୍ରେ ଅନେକ କଲର, ଇଏ ଗୋଟେ ପିଙ୍କ, ଇଏ ଗୋଟେ ୟେଲୋ, ଇଏ ଗ୍ରୀନ୍। ଶାସ୍ତ୍ର ପ୍ରମାଣ କଲେ ବେଡରୁମ୍ ଆପଣଙ୍କର ହାଲକା ପିଙ୍କ କଲର ହେବା ଦରକାର, ଆଉ କିଛି କଲର ଚଳିବ ନାହିଁ। ଆପଣଙ୍କର ସ୍ତ୍ରୀ ବାମ ପଟରେ ସଦା ଶୋଇବାକୁ ଚେଷ୍ଟା କରିବେ, ସ୍ତ୍ରୀ ବାମ ପଟରେ ଶୋଇବ। ଆଉ ପୂଜା ସମୟରେ ସ୍ତ୍ରୀକୁ, ଧର୍ମପତ୍ନୀକୁ ରାଇଟ୍ ସାଇଡ଼୍ରେ ବସେଇବେ। ଆପଣ ସବୁବେଳେ ପାଇଁ ମନେ ରଖିବେ, ସ୍ୱାମୀ ସ୍ତ୍ରୀ ପୂର୍ବ ଦକ୍ଷିଣକୁ ଶୋଇବେ। ଆଉ ଆପଣଙ୍କ ସାମ୍ନାରେ ଏକ ଝରୁଥିବା ପାଣି ଧାରା ତାର ସିନେରୀକୁ ଲଗେଇବା ପାଇଁ ଚେଷ୍ଟା କରିବା। ଫଟୋ ବା ରଖିବେ, ଫଟୋ ରଖିଲେ ଆପଣଙ୍କର ଇଫେକ୍ଟ ପଡ଼ିଥାଏ ଶରୀର ଉପରେ। ଆଉ କ'ଣ, ଆପଣଙ୍କର ଶୁକ୍ରବାର ଦିନ କିଛି ଅତର ସ୍ୱାମୀ କିଣିକି ଦନ୍ତୁ ସ୍ତ୍ରୀ, ଆଉ କିଛି ନାଲି ଫୁଲ ବା କିଛି ଧଳା ଫୁଲ ଅର୍ପଣ କରିଲେ ମଙ୍ଗଳ ହେବ। ଆଉ ବିଶେଷ ଭାବରେ ମନେ ରଖିବେ, ଦେବୀ ଦେବତାଙ୍କର ଶୋଇବା ଘରେ ଚିତ୍ର ଲଗେଇବେ ନାହିଁ। ଆଉ କ'ଣ ନା, ଫ୍ରାଇଡେରେ, ଶୁକ୍ରବାରରେ ଖଟା ଆଉ ଲୁଣ ଖାଆନ୍ତୁନି। ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ଜାଗ୍ରତ ହେବ, ଭଲ ପାଇବା ଯେଉଁ ଭାଙ୍ଗି ଯାଇଥିବା ସଂସାରର ପୁନର୍ବାର ଗଠନ ହେବ। ଆଉ ସ୍ୱାମୀ ଯଦି ଅବାଟକୁ ଯାଇଥିବ, ସ୍ତ୍ରୀ ବାଟକୁ ଆଣିବ, ସ୍ତ୍ରୀ ଯଦି ଅବାଟକୁ ଯାଇଥିବ, ସ୍ୱାମୀ ବାଟକୁ ଆଣିବ। ଅର୍ଥାତ୍ ଭଲ ପାଇବାକୁ ଜାଗ୍ରତ ହୁଅନ୍ତୁ, ବୈତରଣୀ ନର୍କରୁ ବଞ୍ଚନ୍ତୁ। ଆପଣଙ୍କୁ ଭଗବାନ ପୁନର୍ବାର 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 ଭାବରେ କ୍ଷମା ପ୍ରଦାନ କରି ଆପଣଙ୍କ ସଂସାରରେ ମଙ୍ଗଳ ଆସୁ। ଆମକୁ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।